ଧାନ ପଡ଼ିছে ଗୋଟେ ଗୋଟେ ମାର୍କେଟ ୟାର୍ଡରେ।
ମୁଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଫଟୋ ନେଇଛନ୍ତି, ଆପଣମାନେ ଯାଇ।
ମାର୍କେଟ ୟାର୍ଡ ମାନେ 38,000, 37,000 କ୍ୱିଣ୍ଟାଲ ଧାନ ପଡ଼ିଛି। ଅତାବିରାରେ 53,000 କ୍ୱିଣ୍ଟାଲ ଧାନ ପଡ଼ିଛି।
ଆଜି ଆଜ୍ଞା ଦେଖୁନ୍, ଅଦିନିଆ ବର୍ଷା ତ ଲାଗିଛେ କି ଚାଷୀର ମାନେ କେହି ଦେଖ୍ବାର୍ ଲାଗି ନାଇଁନ ଆଜ୍ଞା। ଯେନ୍ଟାକି ଚାଷୀ ଗୋଟେ ଏନ୍ତା ଅବସ୍ଥାକେ ଯାଇଛେ, ଚାଷ୍ ନାଇଁ କରିକରି ପିଲା ବାହାରବେ, ସେ ବି ବୋର୍ଡ଼ର ଯୋଗବାର୍ ଲାଗି ପଡ଼ୁଛେ। ସେନ ବି ମଲା ଆଉ ଏଇ ଜାଗାରେ ବି ମଲା। ଯେନ୍ ଟାଇପ୍ର ମାନେ ଅବସ୍ଥା ହେଇଛେ, ମାର୍କେଟ ମାନଙ୍କୁ ଯେନ୍ ପରିସ୍ଥିତି ସୃଷ୍ଟି ହେଲାନ ଆଜ୍ଞା, ବହୁତ ଜଲ୍ଦି ଶହ ଶହ ଲୋକମାନେ ସୁସାଇଡ଼୍ କରବାର୍ ଉପରକେ ଯିବେ, ଯେନ୍ ଟାଇପ୍ର ଅବସ୍ଥା ଆଜି ହେଲାନ। ଆଉ ଏଥିରେ ସରକାର କାଣା ବିଚାର କରୁଛନ୍ ଦେଖୁନ୍, ନହେଲେ ଏଥିର୍ ଲାଗି ଯାହା ବି ହେଲେ ଆଜ୍ଞା ରୋଡ଼ ରାସ୍ତା ବନ୍ଦ କରିକିରି ଯାହା ବି ପରିଣାମ ହେବା, ସେଥିରେ ଆମେ ଚାଷୀମାନଙ୍କର ଲାଗ୍ବାର୍ ଲାଗି ପଡ଼ବା।
ଦେଖୁନ୍, ବରଗଡ଼ ଜିଲ୍ଲାର ଧାନ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛେ, ଅରାଜକତା ବିଶୃଙ୍ଖଳାରେ ଗତି କରୁଛେ। ଆଜି ଯେନ୍ ଟାଇମ୍ ଭିତରେ ଧାନ ପ୍ରୋକ୍ୟୁରମେଣ୍ଟ ସରବାର କଥା, ମେ ମାସ ଭିତରେ କେନାଲ ପାଣି ଆସିବାର ପୂର୍ବରୁ, ସେ ଭିତରେ ନାଇଁ ସରିପାରିଲା। ଆଜି ଜୁନ୍ ମାସ ଆସିଗଲା, ଜୁନ୍ ଲାଷ୍ଟ ହେଇଗଲାନ ଏବଂ ଚାଷୀ ଭାଇମାନେ ନା ତାଙ୍କର ହାରଭେଷ୍ଟର ପଇସା ଦେଇପାରିଛନ୍, ନା ତାଙ୍କର ନୂଆ ଚାଷ କରବାର୍ ଲାଗି ଟ୍ରାକ୍ଟର ପଇସା ଦେଇପାରୁଛନ୍, ନା ବିହନ କିଣି ପାରୁଛନ୍, ନା ତାଙ୍କର ଲେବରକେ ପଇସା ଦେଇପାରୁଛନ୍। ଏବଂ ଚାଷୀ ଆଜି ମୁଡ଼େ ହାତ ଦେଇକରି ବସିଛେ ବରଗଡ଼ ଜିଲ୍ଲାର ସବୁ ଚାଷୀ ଭାଇମାନେ। ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆଜି ବି 50,000 କ୍ୱିଣ୍ଟାଲ, 60,000 କ୍ୱିଣ୍ଟାଲ, 40,000 କ୍ୱିଣ୍ଟାଲ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବସିଛେ, ଧାନ ପଡ଼ିଛେ ଏବଂ ଚାଷୀ ଭାଇମାନେ ସେନ ମୁଣେ ହାତ ଦେଇକରି ବସିଛନ୍। କାଲି ମୁଇଁ ବହୁତ ମାର୍କେଟ ୟାର୍ଡ଼ ଯାଇଛେ, ଯେନ୍ ଜାଗାରେ ଚାଷୀମାନେ କହୁଛନ୍, ଆଜ୍ଞା ଧାନ ତ ଗଜା ହେଇଗଲା, ଧାନ ତ ଭିଜିଗଲା, କିନ୍ତୁ ମିଲର ନା ଆସବାର କି ଆମର ଟ୍ୟାଗ୍ ନା ଆସବାର। ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ କ୍ୱିଣ୍ଟାଲରେ 5 କେଜିରୁ 10 କେଜି ଧାନ କଟା ହଉଛେ ଏବଂ ଏକ୍ସଟ୍ରା 100 ଟଙ୍କା ଆମର ପାଖକୁ ପରିବହନ ଖର୍ଚ୍ଚ ବୋଲିକିରି ନିଆ ହଉଛେ। ଏବଂ ଯଦି ଆମେ ଟ୍ରାକ୍ଟର ନେଇକିରି ଗଲୁ କିମ୍ବା ଆମର ପିକଅପ୍ ନେଇକିରି ଗଲୁ, ତାହେଲେ 5-5 ଦିନ ତକ ଅନଲୋଡ଼ ନାଇଁ ହେବାର, ଯେନ୍ଟାକି ଆମକୁ ବୋଝର ଉପରେ ନଳିତା ବିଡ଼ା ହେଲାନ। ତ ଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଇ ବରଗଡ଼ ଜିଲ୍ଲାରେ। ଆଜି ଭାତ ହାଣ୍ଡି ଜାଗାରେ ଏମିତି ସିଚୁଏସନ୍ ହେଲାଣି, ବିଷ ହାଣ୍ଡିରେ ପରିଣତ ହେବାର ଉପରେ ରହିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ଦାବି ରଖିଲୁ, ପ୍ରୋକ୍ୟୁରମେଣ୍ଟ ଆପଣ ଶୀଘ୍ର ସାରନ୍ତୁ। ଗୋଟିଏ ବିଜା ବି ଧାନ ମାର୍କେଟରେ ରହିବା କଥା ନୁହଁ, ଘରେ ରହିବା କଥା ନୁହଁ, ଖଳାରେ ରହିବା କଥା ନୁହଁ। ଭିଜା ଧାନ, ଗଜା ଧାନ ସବୁ ଉଠାଯାଉ, ସବୁ କିଣାଯାଉ। ମିଲର ଉପରେ ଆମେ କାହିଁ ଆଶା ରଖିବା? ପ୍ରଶାସନ କାହିଁକି ତା ଉପରେ ସେ ନିଜେ ଧାନ କାହିଁ କିଣିବ ନାହିଁ? ମିଲର ନ ଆସିଲେ କ'ଣ ଧାନ କିଣା ହେବ ନାହିଁ? ପ୍ରଶାସନ ନିଜେ ଦାୟିତ୍ୱ ନିଅନ୍ତୁ, ଧାନ କିଣନ୍ତୁ। ଏବଂ ସବସିଡ଼ି ଯେଉଁ ଇନପୁଟ୍ ସବସିଡ଼ି ଦେବା କଥା, ଯେଉଁ ଧାନ ଅଦିନିଆ ବର୍ଷା ହେଇଥିଲା ତାର ମଧ୍ୟ ଇନପୁଟ୍ ସବସିଡ଼ି ଦିଆହେଇନି, ତାର ମଧ୍ୟ ଦିଆହଉ। କେତେଟା ଜାଗାରେ ଶୁଣାଯାଉଛି ତୁମେ ଧାନ ବିକିବ, ଇନପୁଟ୍ ସବସିଡ଼ି ପୁଣି ପାଇବ। ବିଗତ ଦିନରେ ଇନପୁଟ୍ ସବସିଡ଼ି ବି ପାଉଥିଲେ, ଇନ୍ସୁରାନ୍ସ ବି ପାଉଥିଲେ, ଧାନ ବି ବିକୁଥିଲେ। ତ ଆଜି କାହିଁ ସେସବୁରେ ବ୍ୟତିକ୍ରମ ହେଉଛି? ମାନେ ଚାଷୀକୁ ଯେତେ ମାଡ଼ ଦେବାର ଅଛି ଦେଉଛନ୍ତି ସରକାର ଏବଂ ଚାଷୀ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛି। ତେଣୁ ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ସବୁ ପ୍ରକାର ଦାବି ଉପସ୍ଥାପନ କରିଛୁ। ଯଦି ଆମର ଦାବି ଜିଲ୍ଲାପାଳ ମାନନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ସେ ଚାଷୀ ଭାଇମାନଙ୍କର ସୁରକ୍ଷାରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରିବ।
ଆପଣ ଜାଣିଛନ୍, ଆଉ ମାତ୍ର ଆଜି ହେଲା 24 ତାରିଖ, ଆଉ ମାତ୍ର 5ରୁ 6 ଦିନ ରହିଲା ଧାନ କିଣା ବିକା ପ୍ରୋକ୍ୟୁରମେଣ୍ଟ ଯେନ୍ଟା ସରବାର ଉପରେ ରହିଲା। ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରବାକେ ଆଇଥିଲୁ ଯେ ଯେହେତୁ ଚଳିତ ବର୍ଷ ଧାନ କିଣା ବିକା ଆରମ୍ଭ ଦିନରୁ ହିଁ ଅଦିନିଆ ବର୍ଷା ହେଲା ଏବଂ ଅଦିନିଆ ବର୍ଷାକେ ନେଇକରି ବିଜୁ ଜନତା ଦଳ ପୂର୍ବରୁ ବି ଆସିକରି କଲେକ୍ଟରଙ୍କୁ ଅନୁରୋଧ କରିଥିଲା, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିଥିଲା ଯେ ଚାଷୀକେ ଉଚିତ କ୍ଷତିପୂରଣ ଦିଆଯାଉ ବୋଲିକରି। କିନ୍ତୁ ବହୁତ ଜନପ୍ରତିନିଧି କହିଲେ, ପେପରରେ ବାହାରିଲା ରାଜ୍ୟ ସରକାର 17 କୋଟି ଟଙ୍କା ଦେଲେ, କିଏ ବୋଇଲା 7 କୋଟି ଟଙ୍କା ଦେଲେ ଯେ ବରଗଡ଼ ଜିଲ୍ଲାକେ ଆସିଲା କ୍ଷତିପୂରଣ ବାବଦରେ ବୋଲିକରି ସୋସିଆଲ ମିଡ଼ିଆ ଏବଂ ଅନ୍ୟ ମିଡ଼ିଆରେ ବାହାରିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆଜି କଲେକ୍ଟରଙ୍କୁ ପଚାରିଲି, ଆଜ୍ଞା କେତେ ଜଣ କ୍ଷତିପୂରଣ ପାଇଲେ, ତାଙ୍କୁ ଜଣେ ଗୋଟିଏ ଅଧେ ଚାଷୀର ନାଁ ଦଉନ୍ତ ମୁଁ ବୋଇଲି। କିନ୍ତୁ ଦୁଃଖର କଥା, କଲେକ୍ଟର ମହାଶୟ ଅସହାୟତା ପ୍ରଦାନ କଲେ, ପ୍ରକାଶ କଲେ, ମୁଁ ପଛେ ଆପଣଙ୍କୁ ତଥ୍ୟଟା ଦେଇଦେବି ବୋଲିକି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଚାଷୀ କ୍ଷତିପୂରଣ ବାବଦରେ ଟଙ୍କାଟିଏ ପାଇନାହାନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବି ବିଭିନ୍ନ ମାର୍କେଟ ୟାର୍ଡ଼ରେ, ମଣ୍ଡିରେ ଧାନ ଗଛି ଦେଇକିରି ପଡ଼ିକିରି ରହିଛି ଏବଂ ଯେନ୍ ଧାନ ତଳେ ରହିଛି ବିଶେଷ ଭାବରେ ସେଇଟା ସବୁ ଗଜା ହେଇସାରିଲାନ। ବରଗଡ଼ କଳାପାଣି ମାର୍କେଟ ୟାର୍ଡ଼ କୋନ୍, ଗୁଡ଼େସରା କୋନ୍, ଭେଡ଼େନ ଏରିଆରେ ବହୁତ ଗୁଡ଼ାଏ ମାର୍କେଟ ୟାର୍ଡ଼ରେ ସବୁ ଜାଗାରେ ଧାନ ଗଛି ଦେଇଛି। କିନ୍ତୁ ବର୍ତ୍ତମାନ ବି କେନ୍ ଦିନ ଟାର୍ଗେଟ୍, କେନ୍ ମାର୍କେଟକେ 500 କୁଇଣ୍ଟାଲ ଦିଆହେଉଛି, କେନ୍ ମାର୍କେଟକେ 1000 କୁଇଣ୍ଟାଲ ଦିଆହେଉଛି, ଯଦ୍ୱାରା କି ଚାଷୀ ଭାଇମାନେ ଜଲ୍ଦିରୁ ଜଲ୍ଦି ସେ ଧାନକେ ବିକ୍ରି କରି ନାଇଁ ପାରବା। ଏବଂ ଉଲ୍ଟା ଜିଲ୍ଲା ପ୍ରଶାସନ ଯେନ୍ଟା ଯାଇକରି ତଦାରଖ କରିକିରି ସେ ଧାନ କିଣା ବିକା ଆଉ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଚାଷୀ ରହିଲେନ ଆମର ଯେନ୍ମାନେ ରେଜିଷ୍ଟ୍ରେସନ କରିଛନ୍ ସେ ଧାନ ବିକବାର୍ ଲାଗି। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ନେନ, ରାଜ୍ୟ ସରକାରଙ୍କର ଆନ୍ତରିକତା ନେନ ଧାନ କିଣା ବିକାକେ ସ୍ୱଚ୍ଛତାର ସହିତ କରମୁ ବୋଲିକିରି। ବିନା ଦଲାଲ ଧରିକିରି କୌଣସି ଚାଷୀ ତାର ଧାନକେ ବିକ୍ରି କରି ନାଇଁ ପାରବାର୍। ଯେନ୍ସି ବି ମାର୍କେଟରୁ ମିଲ୍କେ ଗଲେ ଧାନ କଟନୀ ଛଟନୀ ନିଶ୍ଚିତ ଭାବରେ ହେଉଛି। ତ ଏଇସବୁ ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛେ, ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଯେହେତୁ ଅବଧି ସରି ବସଲାନ, ଅବଧିକେ ବୃଦ୍ଧି କରାଯାଉ ଏବଂ ଧାନ କିଣା ବିକାଟା ଜଲ୍ଦିରୁ ଜଲ୍ଦି କରାଯାଉ। ନାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସହିତ ରହିଛେ। ବିଜୁ ଜନତା ଦଳ ଆଗାମୀ ଦିନରେ ଅଦିନିଆ ବର୍ଷା ସମୟରେ ଆମେ ଆସିକରି କହିଥିଲୁ ରାଜ୍ୟ ସରକାର ଡିଣ୍ଡିମି ପିଟିଲେ କେତେ କୋଟି ଟଙ୍କା ଦେଲୁ ବୋଲିକରି, ଆଜି ବି ସେଟାକେ ଆମେ ଉତ୍ଥାପିତ କରିଛୁ ଯେ ଜଣେ ବି ଚାଷୀ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନୁହେଁ ପାନ୍। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାଷୀମାନଙ୍କର ସହିତ ରହିଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିରେ ଗୁରୁତ୍ୱର ସହିତ ବିଚାର ନାଇଁ କରିବେ, ତାହେଲେ ଆମେ ଆନ୍ଦୋଳନ ମହାମ।
ଆଜି ଆମେ ଚାଷୀମାନଙ୍କର ଲାଗି, ତାଙ୍କର ସମସ୍ୟା ଲାଗି ଜିଲ୍ଲାପାଳ ପାସକୁ ଆସିଥିଲୁ। ଆଉ ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ, 30 ତାରିଖ ଲାଷ୍ଟ ଅଛି ଡେଟ୍ ଆମର ଧାନ ଉଠବାର, ଆଉ ସେ ଡେଟ୍ ଭିତରେ ଚାଷୀମାନଙ୍କର ଧାନ ଉଠାଯାଉ। ଆମର ବର୍ଷା ଆଗକୁ ଲଘୁଚାପ ଅଛି, ଆଉ ପ୍ରତ୍ୟେକ ମଣ୍ଡିରେ, ଖଲାରେ, ଘରେ, ସମସ୍ତଙ୍କର ଘରେ ଧାନ ମାନେ ରହିଛି। ପ୍ରତ୍ୟେକ ମଣ୍ଡିରେ 20,000 30,000 କୁଇଣ୍ଟାଲ ଧାନ ରହିଯାଇଛେ, ଆଉ ସେଥିର୍ଲାଗି ଚାଷୀମାନେ ବହୁତ ମାନେ ହତାଶ ହେଇକରି ବସିଛନ୍। ଆଉ ତାକର୍ ଲାଗି ଆଜି ଆମେ ଆସିଛୁଁ। ଆଉ ଯଦି 30 ତାରିଖ ତକ୍ ଧାନ ନାଇଁ ଉଠୁଛେ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାମୁ। ଚାଷୀମାନଙ୍କର ସାଙ୍ଗେ ଆମେ ଅଛୁଁ ଆଉ ଆଗକେ ବି ରହିମୁ।
ଆଜି ଆମେ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆସିଥିଲୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର୍ ଲାଗି, ତାଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି। ମଣ୍ଡିରେ ବହୁତ ଗୁଡ଼ାଏ ଧାନ ବରଗଡ଼ ଜିଲ୍ଲାରେ ପଡ଼ିକରି ରହିଛେ, ପ୍ରାୟ 7 ଲକ୍ଷ ବସ୍ତା ଖଣ୍ଡେ ସବୁ ମଣ୍ଡିରେ ପଡ଼ିଛେ। ଲୋକଙ୍କର ଧାନଟା ଯଦି ଠିକ୍ ହିସାବରେ ନାଇଁ ଉଠବା, ଲୋକ ଯଦି ଧାନ ବିକି ନାଇଁ ପାରବେ, 30 ତାରିଖ ଲାଷ୍ଟ ଡେଟ୍ ରଖିଛନ୍। ଆମେ ଅନୁରୋଧ କରିଛୁ ଯେ ତାକୁ ଏକ୍ସଟେନସନ୍ କରୁନ୍ ଆଉ ଚାଷୀ ଏନ୍ତା ଧାନ ବିକିବାରୁ ବଞ୍ଚିତ ନାଇଁ ହଉ, ସେଥିର୍ଲାଗି ତାଙ୍କୁ ଅନୁରୋଧ କରିଥିଲୁ। ଆଉ ସେ କମିଟ୍ କଲେ ଯେ 30 ତାରିଖ ପର୍ଯ୍ୟନ୍ତ ଆମେ ଧାନ ସବୁ ଉଠେଇ ଦେମୁ ବୋଲିକରି। ଆମେ ଚାହୁଁଛୁ ସେ 30 ତାରିଖ ତକ ଉଠେଇ ଦଉନ୍, ଯଦି ଉଠେଇ ନାଇଁ ପାରୁଛନ୍ ଏକ୍ସଟେନସନ୍ କରିକି ତାଙ୍କର ଧାନ ସେ ଉଠଉନ୍। କାରଣ ହେଲା ସେମାନେ ଯେନ୍ କ୍ଷୟକ୍ଷତିର ବି ଏତ୍କି ଦିନ ତକ ନେଇ ପାଇପାରନ୍ କେନ୍ସି ପ୍ରକାରର ସାହାଯ୍ୟ, ସେସବୁ ତୁରନ୍ତ ଦେବାର୍ ଲାଗି କହିଛୁ। ଆଉ ଜିଲ୍ଲାପାଳଙ୍କୁ କହିଛୁ ଯେ ଚାଷୀଙ୍କୁ ତାଙ୍କର ଚାଷ କରବାରେ ଯେନ୍ତା ବିଳମ୍ବ ନାଇଁ ହୁଏ ସେଥିର୍ ପ୍ରତି ଦୃଷ୍ଟି ଦେବେ।